ବିରୋଧୀଙ୍କ କାର୍ଯ୍ୟକଳାପକୁ ନିନ୍ଦା କଲେ ମନମୋହନ ସାମଲ। କହିଲେ, ବିଧାନସଭାର ଗରିମା ନଷ୍ଟ ହେଉଛି। ବିଜେଡି ଛିଞ୍ଚିଲା ଗଙ୍ଗା ପାଣି। ବିରୋଧୀ ଦଳ ପ୍ରସଙ୍ଗକୁ ପ୍ରସଙ୍ଗ କରୁଥିବା ଅଭିଯୋଗ। ଜୋଶ ଛାଡ଼ି ହୋସ୍କୁ ଆସିବାକୁ ମନମୋହନଙ୍କ ପରାମର୍ଶ। ଶାହା କମିଶନ ରିପୋର୍ଟ ଭିତ୍ତିରେ ରାଜ୍ୟର 23 ଖଣି ବିରୋଧରେ 2700 କୋଟି ଟଙ୍କାର ସାର୍ଟିଫିକେଟ୍ କେସ୍। ରିକଭରି ପାଇଁ ନିଆଯାଉଛି ଆବଶ୍ୟକ ପଦକ୍ଷେପ। ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଅଚଳ ହୋଇପଡ଼ିଛି ପରିବହନ ବିଭାଗର 109 ବସ୍। ଏୟାର କଣ୍ଡିସନ ଖରାପ ଯୋଗୁଁ ପଡ଼ି ରହିଛି ଅନେକ ବସ୍। ଯାନ୍ତ୍ରିକ ତ୍ରୁଟି ପାଇଁ ଦାୟୀ ନୁହନ୍ତି ବିଭାଗୀୟ ଅଧିକାରୀ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମନ୍ତ୍ରୀ। ଛତିଶଗଡ଼ ସୁକମା ଏସ୍ପିଙ୍କ ନିକଟରେ 9 ହାର୍ଡକୋର ନକ୍ସଲଙ୍କ ଆତ୍ମସମର୍ପଣ। ମୁଣ୍ଡରେ ଲାଗିଥିଲା 26 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସୁକମା, ବିଜାପୁର, ଦନ୍ତେୱାଡ଼ାରେ ଅନେକ ବଡ଼ ବଡ଼ ମାଓ ହିଂସାରେ ଥିଲେ ସାମିଲ।